କୋରାପୁଟ ଜିଲ୍ଲାରେ ମୋଟ 46,843 ଜଣଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଏଥିରୁ 45,557 ଜଣଙ୍କର ରିପୋର୍ଟ ଆସିଛି। ଏମାନଙ୍କ ଭିତରୁ 31,098 ଜଣ ପଜିଟିଭ ରହିଥିଲା ବେଳେ ବାକି ସବୁ ରିପୋର୍ଟର ନେଗେଟିଭ ରହିଛି। କରୋନା ସଂକ୍ରମିତ ହୋଇଥିବା 31,098 ଜଣଙ୍କ ଭିତରୁ 21,077 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଆଜି କୋରାପୁଟ ଜିଲ୍ଲାରୁ 25 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 21, female 4। Travel history quarantine ସେଣ୍ଟରରୁ ଥିବା ସଂଖ୍ୟା ନିଲ୍ ଅଛି। Direct contact of previous positive case 10, local contact with positive case 15 ଅଛି। 6ଟା କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି 15। ଡିଟେଲ୍ସ ପଜିଟିଭ କେସ୍ ଏଇଭଳି: ଗୋଟେ କେସ୍ ହେଉଛି ତୁରୁକପେଟା, ବନ୍ଧୁଗାଁ ବ୍ଲକ, ଗୋଟେ କେସ୍ ମାଝିଗୁଡ଼ା, ବୈପାରିଗୁଡ଼ା ବ୍ଲକ, ଗୋଟେ କେସ୍ ଗୋଡ଼ାପଦର, ଜୟପୁର ବ୍ଲକ, 6ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ତା ଭିତରୁ 2ଟି କେସ୍ ଜୟନଗର, ଗୋଟେ ଗୋଟେ କେସ୍ ଏମିତି ପାରାବେଡ଼ା ଗୋଟେ, ଆଙ୍କିଟି ରୋଡ ଗୋଟେ, ତେଲି ଷ୍ଟ୍ରିଟ୍ ଗୋଟେ, ଲିଙ୍ଗରାଜ ନଗର ଗୋଟେ। 6ଟି କେସ୍ କୋରାପୁଟ ବ୍ଲକ, 4ଟି କେସ୍ ମାନବାର ଭିଲେଜ, ଗୋଟେ ଗୋଟେ କେସ୍ ଏମିତି ବନ୍ଧଗୁଡ଼ା ଭିଲେଜ ଗୋଟେ, କୁସୁମଗୁଡ଼ା ଭିଲେଜ ଗୋଟେ, 2ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଗୋଟେ କେସ୍ ଅରବିନ୍ଦ ନଗର ଜାନିଗୁଡ଼ା, ଆଉ ଗୋଟେ କୋରାପୁଟ ଟାଉନ। କୋଟପାଡ଼ ବ୍ଲକର ଗୋଟେ କେସ୍ ବାସୁଳି ଭିଲେଜ, 2ଟି କେସ୍ ଲମତାପୁଟ ବ୍ଲକର, ଗୋଟେ କେସ୍ ପେଟା ଭିଲେଜ, ଗୋଟେ କେସ୍ ଲମତାପୁଟ। ଲକ୍ଷ୍ମୀପୁର ବ୍ଲକର 2ଟି କେସ୍, ଗୋଟେ କେସ୍ କାକରିଗୁମା ଭିଲେଜ, ଗୋଟେ ବସଷ୍ଟାଣ୍ଡ ଲାଇନ୍ ଲକ୍ଷ୍ମୀପୁର। ସେମିଳିଗୁଡ଼ା ବ୍ଲକର ଗୋଟେ କେସ୍ ପିତାଗୁଡ଼ା। ଦେନ୍ ସୁନାବେଡ଼ା ମ୍ୟୁନିସିପାଲିଟିର ଗୋଟେ କେସ୍ ନିୟର ବସଷ୍ଟାଣ୍ଡ ସେମିଳିଗୁଡ଼ା। ବାକି ଗୋଟେ କେସ୍ ଟ୍ରିଟମେଣ୍ଟ ରହିଛନ୍ତି MKCG medical ବ୍ରହ୍ମପୁରରେ। ଏଭଳି 25ଟି କେସ୍ ଆଜି ରହିଛି। ଆଜି ଏ 25ଟି କେସ୍ ଏଇ ଯୋଉ ସଂକ୍ରମଣରେ ହ୍ରାସ ଦେଖାଯାଉଛି, ତା ଆକ୍ଚୁଆଲି ନୁହଁ ଯେ ମାନେ ଏତେ ଦ୍ରୁତ ଗତିରେ ସଂକ୍ରମଣ ହ୍ରାସ ପାଇଛି। ଅର୍ଥାତ୍ ତାମାନେ ଯୋଉ ଟେଷ୍ଟିଂ ରହିଛି, କେତେ ଗୁଡ଼ିଏ କେସ୍ ରହିଛି ସିମ୍ପଟୋମାଟିକ୍ କେସ୍, ଯୋଉଗୁଡ଼ିକ RTPCR test ହେଉଛି, ତେଣୁ ସେଗୁଡ଼ିକ ସବୁ RTPCRକୁ ରେଫର ହେଇଛି। ଆଉ RTPCR result କାଲି ବା କାଲି ଭିତରେ ରେଜଲ୍ଟ ଜଣାପଡ଼ିବ। ତେଣୁ ଆମେ ଆଶ୍ୱସ୍ତ ହେବା କଥା ନୁହଁ ଯେ ସଂକ୍ରମଣ ପୁରା କମିଗଲା। SOP କୋଭିଡ-19ର ଯାହା ଅଛି ତାକୁ ପାଳନ କରି ଆମେ ସମସ୍ତେ ଏଟାକୁ 100% ପାଳନ କରିବା ଏବଂ ଆମର ଯେଉଁମାନେ ଏକତ୍ରୀକରଣ ହୋଇ ଗୋଟେ ଗୋଟେ ଜାଗାରେ ବସୁଛନ୍ତି ବା ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଛନ୍ତି, ସେମାନେ ସେଥିରୁ କ୍ଷାନ୍ତ ହୁଅନ୍ତୁ, କାରଣ ନହେଲେ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହୁଛି।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।